ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମାଙ୍କଡ଼ହାଟିଂ ନିକଟସ୍ଥ ଜଙ୍ଗଲ ଜମିରେ ଅଫିମ ଚାଷ କରାଯାଇଥିବା ବେଳେ ପୋଲିସର ଚଢ଼ାଉ ଜାରି ରହିଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ବନ ବିଭାଗ ଦ୍ୱାରା ଅଫିମ ଗଛ ନଷ୍ଟ କରାଯାଉଥିବା ବେଳେ ତଦନ୍ତ ମଧ୍ୟ ଜାରି ରହିଛି। ଆସନ୍ତୁ ଦେଖିବା ଏହାର କିଛି ଦୃଶ୍ୟ ଏବଂ ଆଗକୁ ଜାରି ରହିବ ଏହି ଚଢ଼ାଉ ପରେ କ'ଣ ରହିଥିଲା ସେଠାକାର ଘଟଣାର ସମ୍ପୂର୍ଣ୍ଣ ବିଷୟବସ୍ତୁ।
ତିନିଟା ବାଡ଼ି ଅଛି, ଦୁଇ ତିନି ଚାରିଟା।
ମୂଳା ଗଛ ବଡ଼ ବଡ଼ ହେଇଗଲା, ଏଗୁଡ଼ା ଦେଖାଯାଉନି ହେଲା। ମୂଳା ଗଛ ବଡ଼ ବଡ଼ ହେଇଗଲା, ଏଗୁଡ଼ା ଦେଖାଯାଉନି।
ହଁ, ମୂଳା ପତ୍ର ଭଳିଆ ଦେଖାଯାଉଛି। ଏତି ବଡ଼ ବଡ଼ ହେଇଗଲା ପରେ
ସୁବିଧା ହଉଛି ଶଳା, ଗମ୍ବୁଜ ଭଳିଆ ହେଇ ତା ଦେହରେ ବସୁଛନ୍ତି, ଯାହା ନେବା କଥା ନେଉଛନ୍ତି ଆଉ।
କ୍ୟାମେରାମ୍ୟାନ ଫୋକସ୍ କର।
ଏଇଠି କିନ୍ତୁ ବହୁତ ଅଛି, ଏଇଠି ଅଛି, ତମେ କର। ଏ ବାବୁଲା, ଏଇଠୁ ରହି ଗୋଟେ ଫଟୋ ନେ ତ।
ଆମ ସହିତ ବଡ଼ବିଲରୁ ଅଛନ୍ତି ଖଳାନନ୍ଦ ଶର୍ମା, ଯାହାଙ୍କ ଦ୍ୱାରା ଆମେ ଆପଣଙ୍କୁ ଏହି ଖବରଟି ଦେଖାଇବାରେ ସଫଳ ହୋଇଛୁ।